45 କୋଟି ଟଙ୍କାର ଶୀଷ ମହଲ ତିଆରି ହେଲା। ଅରବିନ୍ଦ କେଜ୍ରିୱାଲ ପରା କହିଥିଲେ, ମୁଁ ଆମ୍ ଆଦମୀ, ମୁଁ ଗୋଟେ ସାଧାରଣ ଲୋକ, ମୁଁ ହେଉଛି କମନ୍ ମ୍ୟାନ୍ ଭଳିଆ ରହିବି, ମୋର ଭିଆଇପି କଲଚରକୁ ମୁଁ ଆଲାଉ କରିବିନି। ସେ ଯେଉଁ ମାରୁତି ୱାଗନରରେ ଚଢ଼ୁଥିକି ଯାଉଥିଲେ, ତାଙ୍କ ପଛରେ ମିଡ଼ିଆ ବାଲା ଯାଉଥିଲେ, ମଫଲର ପକେଇଥିଲେ, ଢିଲା ସାର୍ଟ ପିନ୍ଧିଥିଲେ। ମୁଖ୍ୟମନ୍ତ୍ରୀ ହେଲା ପରେ କ'ଣ ଏମିତି ହେଲା ଯେ ଗୋଟେ ଶୀଷ ମହଲ ତିଆରି ହେଇଗଲା? ଲୋକ ସନ୍ଦେହ କରିବେନି ଆପଣଙ୍କୁ?
ସନ୍ଦେହ କରିବେ।
ତ କାହିଁ କରୁଥିଲେ ଏମିତି?
ଧନ୍ୟବାଦ ଆପଣଙ୍କୁ, ଆପଣଙ୍କୁ ଏ କୋଶ୍ଚିନ୍ଟା ପଚାରିଛନ୍ତି। ଦୁଃଖର କଥା, ଓଡ଼ିଶା ମିଡ଼ିଆରେ ସମସ୍ତେ ଏ ଖବର ଚଲାନ୍ତି କିନ୍ତୁ କେବେ ପଚାରନ୍ତିନି। ମୁଁ ତାର ଉତ୍ତର ଦେଉଛି। ଅରବିନ୍ଦ କେଜ୍ରିୱାଲ କହିଥିଲେ ମୁଁ ଭଲ ଘର ନେବିନି। ସେ ଭଲ ଘର ନେଇନଥିଲେ, କାରଣ ଘର ଦେବା ଦାୟିତ୍ୱ ସେଠି କେନ୍ଦ୍ର ସରକାରଙ୍କ ଅଣ୍ଡରରେ, ଡିଡିଏ ଅଣ୍ଡରରେ। ସେ ଯେତେବେଳେ ଘର ମାଗିଲେ, ତାଙ୍କୁ ଯେଉଁ ଘରଟା ଦିଆଯାଇଥିଲା ସେଟା 1942 ମସିହାରେ ତିଆରି ହେଇଥିଲା। ତେଣୁ ସେ ବଙ୍ଗଳା ନେଇଛନ୍ତି, ବଙ୍ଗଳା ନେଇଛନ୍ତି, ମନା କରିଥିଲେ ଏ ଜିନିଷର ଅନ୍ତ ହଉ। ଦ୍ୱିତୀୟ କଥା ହେଲା, ସେ ଘରର ଛାତ ଦୁଇଥର ଭାଙ୍ଗିଲା, ଅତଡ଼ା ଖସିଲା, ତାଙ୍କ ବାପା ମା ଶୋଇଥିଲେ ସେଠି ମଧ୍ୟ ପଡ଼ିଲା। ମୁଖ୍ୟମନ୍ତ୍ରୀ ଭାବେ ସେ ଜଣେଇଲେ କେନ୍ଦ୍ର ସରକାରଙ୍କୁ, ଡିଡିଏ ଦ୍ୱାରା ପରିଚାଳିତ। ଆପଣଙ୍କ ମନେ ଥିବ, ଆଉ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ କୋର୍ଟ କେସ୍ ଦେଲେ, ତାଙ୍କୁ ଘର ଛାଡ଼ିବାକୁ କିଏ କହିଲା? ଡିଡିଏ କହିଲା, ଅରବିନ୍ଦ କେଜ୍ରିୱାଲ ସରକାର କହିନି। ଡିଡିଏକୁ କୁହାଗଲା ମୋ ଘର ଭାଙ୍ଗି ଯାଇଛି, ତୁମେ ସଜାଡ଼। ସଜାଡ଼ିବା କାମ ହେଲା CPDW, CPWD, Central Public Works Department। ସେମାନେ ଆସି ଘର ତିଆରି କଲେ। ପୂର୍ଣ୍ଣ ଆନ୍ସର ଶୁଣନ୍ତୁ। ସେମାନେ ଆସି ଘର ତିଆରି କଲେ। ସେମାନେ ତା ସାଙ୍ଗରେ ଗୋଟେ ସଭାଘର ତିଆରି କଲେ, ଗୋଟେ ମୁଖ୍ୟମନ୍ତ୍ରୀ ରିକ୍ୱାରମେଣ୍ଟ। ସେମାନେ ଷ୍ଟାଫ୍ ରୁମ୍ ତିଆରି କଲେ, ସେମାନେ ବାଉଣ୍ଡ୍ରି ତିଆରି କଲେ, ସେମାନେ କିଛି ଏସି ଲଗେଇଲେ, ମୁଁ ମନା କରୁନି। 45 କୋଟି ଖର୍ଚ୍ଚ ହେଲା। ଦ୍ୱିତୀୟ କଥା, ନିଜ ଏଲଜି ସେଠି ଗୋଟେ କମିଟି ବସେଇଥିଲେ ଯେ ଏ କମିଟି ୟାର ଇନକ୍ୱାରି କରୁ। କମିଟି ରିପୋର୍ଟ ଅରବିନ୍ଦ କେଜ୍ରିୱାଲଙ୍କୁ ଦୋଷୀ ଦେଇଛି କି? ଥାର୍ଡ଼ କଥା ହେଲା, ସେଠି ସେମାନେ କହିଲେ ଗୋଟେ ସୁନାର ଟଏଲେଟ୍ ଲାଗିଛି, ଗୋଟେ ଲାଗିଛି ବାର, ମିନି ବାର ଲାଗିଛି। ଅରବିନ୍ଦ କେଜ୍ରିୱାଲ ମଦ ପିଅନ୍ତିନି। ଯଦି ବି ସେ ଲୁଚେଇକି ପିଅନ୍ତି, ତାଙ୍କ ବାପା ବୋଉ ଯେଉଁ ଘରେ ରହୁଛନ୍ତି ସେ ଘରେ ବାର ଖୋଲିକି ପିଇବେ? ଏକଥା ଯେଉଁ ଜର୍ଣ୍ଣାଲିଷ୍ଟ କହୁଛନ୍ତି, ଯେଉଁ ମିଡ଼ିଆ କହୁଛନ୍ତି, ସେ ଲୋକଙ୍କୁ ମୂର୍ଖ ବୋଲି ଭାବୁଛନ୍ତି। ପ୍ରଥମ ହେଲା ସୁନାର ଟଏଲେଟ୍। ଗୋଟେ ଲୋକଟା ଯେତେ ସୌଖିନ ହଉ, ଆୟାସୀ ହଉ, ସେ କାହିଁକି ଟଏଲେଟ୍ରେ ସୁନା ଲଗେଇବ କହିଲେ? ଫୋର୍ଥ ଆନ୍ସର, ଯେତେବେଳେ ବହୁତ ପ୍ରଚାର ହେଲା, ଅରବିନ୍ଦ କେଜ୍ରିୱାଲ କହିଲେ ସେ ଘରଟା ଖୋଲିଦିଅ, ସବୁ ସାମ୍ବାଦିକ ସେ ଘରକୁ ଯାଆନ୍ତୁ, ଦେଖନ୍ତୁ। କାହିଁ ରୋକାଗଲା? ଲୋକ ଦେଖିଥାନ୍ତେ, କାହିଁ ରୋକାଗଲା? ଆମେ ହାରିଗଲୁ ସତ, କିନ୍ତୁ fact remains, this is the fact. ସେ କହିଲେ, ମୁଁ କହୁନି ମୋଦି କ'ଣ କଲେ, ଅଲଗା ଚିଫ୍ ମିନିଷ୍ଟର କ'ଣ କଲେ, ମୁଁ କହୁନି। ତମେ ତ ଖୋଲି ଦେଇଥାନ୍ତ, ଦେଖେଇଥାନ୍ତ ଅରବିନ୍ଦ କେଜ୍ରିୱାଲ ଏ କରିଛନ୍ତି।
ଆଚ୍ଛା, ମତେ
ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର।
ମୁଁ ଟିକେ ଏଇ କ୍ୱେଶ୍ଚିନ୍ ମୁଁ ଆପଣ ଟିକେ କହିଦିଏ ଟିକେ ଆପଣ।
ନା, second
ଆଚ୍ଛା, ଏଇ ଯୋଉ 45 କୋଟି ଟଙ୍କା ଖର୍ଚ୍ଚ ହେଲା, ଏତେ ବଡ଼ ଘର ଯୋଉ ତିଆରି ହେଲା, ଏଇଟା କ'ଣ ଆକସ୍ମିକ ଭାବରେ ହେଇଗଲା?
ସେଟା
କେଜ୍ରିୱାଲ ଜାଣିନାହାନ୍ତି, ସେ ଯାଇକି ଗୋଟେ ଘର ଭିତରେ, ଏତେ ବଡ଼ ଘର ଭିତରେ ରହିଗଲେ? ଶୀଷ ମହଲ ଯୋଉ ତିଆରି ହେଲା, ସେଟା କ'ଣ ଚକ୍ରାନ୍ତ କରି ମୋଦି କହିଲେ ଯେ ଏମିତିଆ ଗୋଟେ ଘର କରିଦେବା, ଅରବିନ୍ଦ କେଜ୍ରିୱାଲ ରହିବେ, ତାପରେ ଆମେ ମିଡ଼ିଆରେ ତାଙ୍କ ବିରୁଦ୍ଧରେ ପ୍ରଚାର କରିବା? ଏଟା କ'ଣ ଆକସ୍ମିକ ଭାବରେ ସିକ୍ରେଟଲି ହେଇଗଲା? ସବୁ ଲୁକାୟିତ ଭାବରେ ହେଲା, କେହି ଜାଣିପାରିଲେନି? ଆଉ ଅରବିନ୍ଦ କେଜ୍ରିୱାଲ ନିଜେ ଜାଣିପାରିଲେନି ସେ ଗୋଟେ ବିରାଟ ମହଲ ଭିତରେ ରହୁଛନ୍ତି ବୋଲି?
ଆଜ୍ଞା, କହିବି ଏଥର answer?
ହଁ।
ସେ ବଡ଼ ଘରକୁ ଯାଇନାହାନ୍ତି, ସେ ଘରେ ରହି ଆକସ୍ମିକ ଭାବରେ ଏଇଥିପାଇଁ ହେଲା, ଘରର ଅତଡ଼ା ଦିଥର ଖସି ଶୁଣନ୍ତୁ।
ଅତଡ଼ା ଖସିବା ଆଉ ଶୀଷ ମହଲ ତିଆରି ହବା, ଆପଣ କଣ କହୁଛନ୍ତି ରଙ୍ଗା ବାବୁ?
ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଆପଣ
ଆପଣ ଜାଣିନାହାନ୍ତି, କେହି ଗୋଟେ ଘରଟେ ତିଆରି କରିଦେଲା ଯୋଉଟା 45 କୋଟି ଟଙ୍କାରେ ତିଆରି ହେଇଛି, ସେ ଘର ଭିତରେ ଏତେ ସୁନ୍ଦର ହେଇଛି, ମୁଁ ଜାଣିପାରିଲିନି, କିଏ ଜଣେ କରିଦେଇଛି, ମୁଁ ଯାଇ ରହିଗଲି। ଏ କ'ଣ କଥା? ଏ ଯୋଉ ଯୁକ୍ତି?
ଆପଣ କହୁନାହାନ୍ତି, ଅରବିନ୍ଦ କେଜ୍ରିୱାଲ ନା ସେ ଘର ତିଆରି କରିଛନ୍ତି, ନା ଅରବିନ୍ଦ କେଜ୍ରିୱାଲଙ୍କ ସରକାର ରାଜକୋଷରୁ ସେ ଟଙ୍କା ଯାଇଛି।
ତାହେଲେ ମୋଦି ଚକ୍ରାନ୍ତ କରି ଘର କରିଦେଲେ।
ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ ନା, ସେ ଯଦି ଡିଡିଏ ତା ଘରକୁ କେମିତି ସଜେଇଲା ସେଥିରେ ଅରବିନ୍ଦ ଶୁଣନ୍ତୁ, ସେଇଟା ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ତିଆରି।
ସେଇଟା କେହି ଜାଣିପାରିଲେନି? ଅରବିନ୍ଦ କେଜ୍ରିୱାଲ ପରା ଆମ ଆଦମୀ ପାର୍ଟିର ନେତା।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣଙ୍କୁ ମୁଁ ସମ୍ମାନ କରେ।
ଆମ ଆଦମୀ ପାର୍ଟି କଣ ଏମିତିଆ 45 କୋଟି ଘରେ ରହନ୍ତି?
ଆପଣଙ୍କୁ କହିଥିଲି ଆରମ୍ଭରୁ, ସବୁ ଡିଫିକଲ୍ଟ କୋଶ୍ଚିନ୍ ପଚାରନ୍ତୁ, ଉତ୍ତର ଶୁଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ହଁ, ଆପଣ
ଆପଣ ମୋତେ ଉତ୍ତର ଶୁଣିବାକୁ କହିବାକୁ ପ୍ରସ୍ତୁତ?
ନାଇଁ, ମୁଁ କହିଲି ପୁରା ସେୟା ଆପଣଙ୍କୁ।
ହଁ, କହିଲେ, ଆପଣ କହିସାରିଲେ ମୁଁ ଶୁଣିଲି।
ଆପଣ ଦୁଃଖୀ ହେଲେ ଫେସବୁକରେ ମୋ ନାଁରେ ଲେଖିବେ, ମୁଁ ଜାଣିଛି, କିନ୍ତୁ ଆପଣ
ନା, ଆପଣଙ୍କୁ ବ୍ୟକ୍ତିଗତ କେବେ ମୁଁ ଆକ୍ରମଣ କରିନି।
ନାଇଁ, ଠିକ ଅଛି।
ନା, ଆପଣଙ୍କୁ
ନାଇଁ, ଆପଣ କୁହନ୍ତୁ, ଅଚାନକ ଭାବରେ ରଙ୍ଗାବାବୁ ଯାଇକି ଗୋଟେ ଘର ଭିତରେ ରହିଗଲେ, ସେ ଜାଣିନାହାନ୍ତି କିଏ ଘର ତିଆରି କଲା, ଆଉ ଜଣେ କିଏ ତିଆରି କରିଦେଇଛି, ଗୋଟେ 35 ମଲ୍ ତିଆରି ହେଇଯାଇଛି, 45 କୋଟି ଟଙ୍କାର ଗୋଟେ ଘର ତିଆରି ହେଇଛି, ମୁଁ ଜାଣିପାରିଲିନି, ମୁଁ ରହିଗଲି, ମୁଁ ଇନୋସେଣ୍ଟ। ଏଇଆ ହେଉଛି ଜବାବ ଆମର।
This is the third time you have repeated this question.
ହଁ।
ମୋ ଆନ୍ସରଟା ଶୁଣିବାକୁ ଦିଅନ୍ତୁ। ସେ ଭଲ ଘର ଥିଲା ସେଠିକି ଯାଇଥିଲେ ତା ନୁହେଁ, ଖରାପ ଘର ଥିଲା ରହିଲେ। ଯଦି ସେ ଘରକୁ ଯାହା ଘରର ମାଲିକ ଯିଏ, ସେ ତାକୁ ସଜେଇଲା, ଷ୍ଟାଫ୍ ରୁମ୍ ତିଆରି କଲା ଏବଂ ବାଉଣ୍ଡ୍ରି ବୁଲେଇଲା, ଘରେ କିଛି ଏସି ଲଗେଇଲା, ତାହେଲେ ଅରବିନ୍ଦ କେଜ୍ରିୱାଲ ସେଥିପାଇଁ, ଶୁଣନ୍ତୁ, ଅରବିନ୍ଦ କେଜ୍ରିୱାଲ ସେଥିରେ ଯାହା ଘର ସେ ସଜେଇଲା, ସେ ଅରବିନ୍ଦ କେଜ୍ରିୱାଲ ପାଇଁ ସଜେଇନି, ସେଟା ମୁଖ୍ୟମନ୍ତ୍ରୀ ବାସଭବନ ପାଇଁ ସଜେଇଛି। ଦ୍ୱିତୀୟ କଥା, ଯଦି 45 କୋଟି ଖର୍ଚ୍ଚ ହେଲା ଯେଉଁଥିପାଇଁ ଅରବିନ୍ଦ କେଜ୍ରିୱାଲ ଦାୟୀ ନୁହନ୍ତି, ସେଥିପାଇଁ ଅରବିନ୍ଦ କେଜ୍ରିୱାଲ ଦାୟୀ। ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କ ନିବାସ ଦେଖନ୍ତୁ, 189 କୋଟି ଟଙ୍କାର ହେଲିକପ୍ଟର ଧରି ବୁଲୁଛନ୍ତି। କଂଗ୍ରେସ ସରକାର ପଞ୍ଜାବରେ କେତେ କୋଟି ଟଙ୍କା ଧରି ହେଲିକପ୍ଟର ଧରି ବୁଲେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ମଧ୍ୟ ହେଲିକପ୍ଟର ଅଛି। ଏ ବିଷୟରେ ତ ଦିନେ ଆଲୋଚନା ହୁଏନି। ଅରବିନ୍ଦ କେଜ୍ରିୱାଲ ନା ସେ ସେମିତି କରିବାକୁ କହିଥିଲେ, ନା ତାଙ୍କ ରାଜକୋଷରୁ ଟଙ୍କା ଯାଇଛି, ନା ତାଙ୍କ ଘର, ନା ତାକୁ ମରାମତି କରିବାର ଦାୟିତ୍ୱ ତାଙ୍କ ସରକାରର ଥିଲା। ସବୁ ସେମାନଙ୍କ ଦ୍ୱାରା।